ଆମ ଓଡ଼ିଶାରେ ଏମିତି ଅନେକ ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁମାନେ ନିଜକୁ ସନାତନ। ଆଦିବାସୀ ସଂସ୍କୃତି ପରମ୍ପରା ଗୋଟେ ଅଲଗା, କାରଣ ଆଦିବାସୀ ଲୋକମାନେ ଅଲଗା।
କିଛି ଅଲଗା ନାହିଁ। କିଏ କହିଲା ଅଲଗା?
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର, welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବୋଧହୁଏ ଏହି ଭିଡ଼ିଓ ଦେଖିଲା ପରେ ଅଶୋକ ଗୋବରା ଜାଣିପାରିବେ ଯେ ବାସ୍ତବରେ ମୁଁ ଜଣେ ହିନ୍ଦୁ ନୁହେଁ। କାହିଁକିନା କେତେ ବି ସେ ନିଜକୁ ହିନ୍ଦୁ କହୁ। ବିଗତ ଦିନ ସେ ବ୍ୟକ୍ତି ଜଣକ ଗୋବରା ଯାଇକି ଜଣେ ବ୍ରାହ୍ମଣ ହିନ୍ଦୁଙ୍କ ପାଖକୁ ଯାଇକି, ଯିଏ ଜଣେ ନାଲି ଗାମୁଛା, ତାହାଙ୍କ ପାଖକୁ ଯାଇକି ଭିଡ଼ିଓ କରିଥିଲେ। ଆଉ ସେଠାରେ ସେମାନେ କ'ଣ ଭିଡ଼ିଓ କରୁଛନ୍ତି ବୋଲି ମୁଁ ଦେଖିଲା ପରେ ମୁଁ ଜାଣିପାରିଲି। ତଥାପି ସେ ନାଲି ଗାମୁଛା ଏହି ଗୋବରାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, ଭାଇରେ, ତୁ ST ପିଲା, ତମେ ହିନ୍ଦୁ ନୁହେଁ। ଏହି ବିଷୟ ବୁଝାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେ ଗୋବରା ବୁଝିପାରିଲା ନାହିଁ। ତଥାପି ଏହି ଭିଡ଼ିଓରେ ଗୋବରା ନିହାତି ବୁଝିବ। ତେବେ ଆସନ୍ତୁ, ତାଙ୍କର ଭିଡ଼ିଓକୁ ପ୍ରଥମେ ଆମେ ଦେଖିବା, ତାପରେ ଆଗକୁ ବଢ଼ିବା।
ଏଥିରେ ଯୋଉ ଆମର SC, ST ସମାଜ, ଯେମିତି ଆପଣ ବି ଅଛନ୍ତି, ଆପଣ ଜଣେ ହିନ୍ଦୁ ଓ ଆମ ଓଡ଼ିଶାରେ ଏମିତି ଅନେକ ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁମାନେ ନିଜକୁ ସନାତନ। ଆଦିବାସୀ ସଂସ୍କୃତି ପରମ୍ପରା ଗୋଟେ ଅଲଗା, କାରଣ ଆଦିବାସୀ ଲୋକମାନେ ଅଲଗା।
କିଛି ଅଲଗା ନାହିଁ। କିଏ କହିଲା ଅଲଗା?
ଏହି କଥାକୁ ହିଁ ଗୋବରାଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଏହି ନିଜକୁ ଆଦିବାସୀ କହି ବ୍ରାହ୍ମଣବାଦୀକୁ ସପୋର୍ଟ କରୁଥିବା ଏହି ଗୋବରା ବୋଧେ ଗାଈ ଗୋବର ଖାଇ ଯାଇଛନ୍ତି, ତେଣୁକରି ୟାଙ୍କର ବୁଦ୍ଧି ନଷ୍ଟ ହୋଇଗଲା। ସେ ଆଦିବାସୀକୁ ଭୁଲି ସେ ବ୍ରାହ୍ମଣବାଦୀକୁ ସପୋର୍ଟ କରୁଛନ୍ତି। ଆଉ ଏଠାରେ ସେ ଅସଲି ଜାଣିପାରୁଥିବେ ନା ନାହିଁ, ତଥାପି ଗୋବର ଯଦି ମାଇଣ୍ଡରେ ଥିବ ସେ ବୁଝିପାରିବେନି। ତଥାପି ମୁଁ ଏଇ ଭିଡ଼ିଓରେ ଏହାକୁ ବୁଝେଇବି। ଏଠାରେ ସେ ଡାଇରେକ୍ଟ କରୁଛନ୍ତି ନାଲି ଗାମୁଛା ଯେ ଆଦିବାସୀମାନଙ୍କର ପରମ୍ପରା ଗୋଟିଏ ଅଲଗା ସିଷ୍ଟମ୍ ଅଛି। ଏହି ବିଷୟ ଏଥିରେ କ୍ଲିୟର ହେବା ଦରକାର ଗୋବରା ଯେ ହଁ, ଠିକ୍ କଥା ବୋଲି। ଏହି କଥାକୁ ମୁଁ ବାରମ୍ବାର ବୁଝାଉଛି। ହେଲେ ଆଗକୁ ଆହୁରି ଦେଖନ୍ତୁ କି ପ୍ରକାରେ ଚିକନି ଚୁପୁଡ଼ି ବାତ, ମାନେ ମିଠା ମିଠା କଥା କହି ଏହି ନାଲି ଗାମୁଛା ତାଙ୍କକୁ ଭୁଆଁ ବୁଲେଇ ଦେଉଛନ୍ତି। ତଥାପି ଏହି ଭିଡ଼ିଓରେ ହିଁ ଜାଣିବାର ଥିଲା ଯେ ସେହି ଗୋବରା ଅଶୋକକୁ ଆଦିବାସୀମାନେ ଅଲଗା ସଂସ୍କୃତିରୁ ଆସନ୍ତି, ଆଦିବାସୀ ଭାରତର ମୂଳ ନିବାସୀ। ମୁଁ ଜଣେ ଆଦିବାସୀ, ସେଇ ବିଷୟରେ ମୁଁ ଭଲରେ ଜାଣିଛି। କିନ୍ତୁ ଏହି ଗୋବରା ବ୍ରାହ୍ମଣବାଦୀକୁ ସପୋର୍ଟ କରୁଛି, ଯିଏକି ବ୍ରାହ୍ମଣମାନଙ୍କର ଇତିହାସ, ଆମ ଇଣ୍ଡିଆରେ ଦଳିତ, ST, SC, OBC ମାନଙ୍କୁ କେମିତି ଅତ୍ୟାଚାର କରାଯାଉଛି, ସେହି ଇତିହାସ ବୋଧେ ଏହି ଗୋବରା ପଡ଼ିନି। ତଥାପି ଏହି ଗୋବରା ଏହି ଭିଡ଼ିଓରେ ଜାଣିବ। ଆସନ୍ତୁ ଆଗକୁ ସେ କେମିତି ମିଠା ମିଠା କଥା କହି ଏହି ଗୋବରାଙ୍କୁ ଫୁସଲଉଛି।
ମାନେ କଣ କହିଲେ ସେମାନେ, ମୁଁ କୁହେ କି ସେମାନେ ପ୍ରକୃତିକୁ ବେଶୀ ପୂଜା କରନ୍ତି। ଧର୍ମ ମାନେ କଣ, ଆମେ ପ୍ରକୃତିକୁ ଯଦି କିଏ ଭଲ ପାଉଥାଏ, ସେ ହେଉଛି ଆଦିବାସୀ ଲୋକମାନେ। ସେଥିପାଇଁ ତ ସେମାନଙ୍କୁ ମୂଳ ନିବାସୀ ବୋଲି କୁହାଯାଏ।
ଆଦିବାସୀ ମୂଳ ନିବାସୀ ଏଠି ସମସ୍ତେ। ଏଠି କେବଳ ମାନେ ଆଦିବାସୀ କହିଲେ କେବଳ ମତେ ବୁଝାଏନି, ଆପଣଙ୍କୁ ବି ବୁଝାଏ। ସେଇ ଆଦିବାସୀରୁ ହିଁ ଆଜି ଆମେ ଡେଭଲପ ହେଇଛୁ।
ଗୋବରା ଏତିକିରେ ହିଁ କ୍ଲିୟର ହେବା କଥା। ତଥାପି ଏହି ଗୋବରାଙ୍କ ମୁଣ୍ଡରେ କ'ଣ ପଶିଛି ମୁଁ କିଛି ବୁଝିପାରୁନି ଯେ ଇଏ ପୁଣି ତାକୁ ବୁଝେଇବାରେ ଲାଗିଛି, ଯିଏକି ଭଲ ଭାବରେ ତାକୁ ବୁଝାଉଛି ଆଦିବାସୀ ହେଉଛନ୍ତି ଭାରତର ମୂଳ ନିବାସୀ, ତାଙ୍କର ପରମ୍ପରା ଅଲଗା, ସେମାନେ ବେଶୀ ପ୍ରକୃତିକୁ ପୂଜା କରନ୍ତି, ଏଇଟା ସତ କଥା। କିନ୍ତୁ ଏହି ଗୋବରା ବୁଝିବା ପାଇଁ ବିଲକୁଲ ନାରାଜ। ଭାଇରେ, ଆଦିବାସୀ ଅଲଗା, ହିନ୍ଦୁ ଅଲଗା, ଏହି ବିଷୟ ଯଦି ତୁ ମାନୁନୁ, ଯାହା ପାଖକୁ ତୁ ଯାଇଛୁ ତାର ଆଉ ଗୋଟିଏ କ୍ଲିପ୍ ଦେଖେଇବି ମୁଁ। କିନ୍ତୁ ଏଠାରେ ମୁଁ ବୁଝିବା ପାଇଁ ଚାହିଁବି, ଏହି ଗୋବରା ପୁଣି ସେହି ନାଲି ଗାମୁଛାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାରତରେ ଆମେ ସମସ୍ତେ ମୂଳ ନିବାସୀ ଆଉ ଆଦିବାସୀରୁ ହିଁ ଆମେ ଡେଭଲପ୍ ହେଇଛୁ। ହଁ, ଆଦିବାସୀରୁ ଆମେ ଡେଭଲପ୍ ହେଉଛୁ, ଏଇଟା ଠିକ୍ କଥା। କିନ୍ତୁ ତମେ ଯେଉଁ ନାଲି ଗାମୁଛାକୁ କଥା କହିଲ, ତମେ, ମୁଁ ବି ଜଣେ ଆଦିବାସୀ ଆଉ ତମେ ବି ଜଣେ ଆଦିବାସୀ, ଆଦିବାସୀରୁ ହିଁ ଆମେ ଡେଭଲପ୍ ହେଉଛୁ। କ'ଣ ସେ ନିଜକୁ ଆଦିବାସୀ ବୋଲି ଆକ୍ସେପ୍ଟ କରିଲା କି? ହାର୍ଟଲି କଲା କି ନାଇଁ ନା? ତୁ ସିନା ତାକୁ କହିଦେଲୁ ତମେ ବି ଆଦିବାସୀ ବୋଲି। ଭାଇରେ, ତୋର ଶିକ୍ଷା ଏବଂ ତାର ଶିକ୍ଷାରେ ବହୁତ ଡିଫରେଣ୍ଟ ଅଛି। ସେ ଜଣେ ବ୍ରାହ୍ମଣ ଲୋକ, ତୁ ଜଣେ ଆଦିବାସୀ ଲୋକ। ଆଦିବାସୀ କେବେ ମଧ୍ୟ ବ୍ରାହ୍ମଣ ହିନ୍ଦୁ ହେଇପାରିବେ ନାହିଁ। ଏ ବିଷୟ ତୋତେ କିଏ ବୁଝେଇବ ଗୋବରା? ତୋତେ ସେ କିଛି ମାନେ ଫାଇଦା ଉଠାଇବା ପାଇଁ ଆମମାନଙ୍କ ଠାରୁ, ଆଦିବାସୀମାନଙ୍କ ଠାରୁ, ଆଦିବାସୀମାନେ ଭାରତରେ ବେଶୀ ଅଛନ୍ତି ବୋଲି ସେ ନିଜକୁ ହିନ୍ଦୁ ଆଦିବାସୀ ବୋଲି ଘୋଷଣା କରୁଛି। କିନ୍ତୁ କେଉଁଠି ନା କେଉଁଠି ତୁ ଏଠାରେ ବୁଝିବାର ଥିଲା ଯେ ସେ ଆଦିବାସୀମାନଙ୍କୁ ହିନ୍ଦୁ କହୁନାହିଁ। କ୍ଲିୟର ଷ୍ଟେଟମେଣ୍ଟ। ତମେ କହିବ ସେ କେମିତି କହିଲା? ଭିଡ଼ିଓ ଗୋଟେ ଦେଖ, ତୁ ଭଲରେ ଜାଣିଯିବୁ।
SC, ST, OBC, ଦଳିତ, ମୁସଲମାନ, ଖ୍ରୀଷ୍ଟିଆନ, ଏମାନେ ସମସ୍ତେ ହିନ୍ଦୁ ନୁହନ୍ତି। ଏଠି ଓଡ଼ିଶାରେ ଜାତିବାଦ ରାଜନୀତି କରିକି ଏଠି ସମାଜକୁ ତମେ ଭାଗ ଭାଗ
ଏତିକି କ୍ଲିୟର ହେଲୁ କି ନାହିଁ? ଯେଉଁ ପିଲା ପାଖକୁ ତୁ ଯାଇକି ଭିଡ଼ିଓ କରୁଛୁ ବାବୁରେ, ସେ ଜଣେ ବ୍ରାହ୍ମଣ ଲୋକ। ବ୍ରାହ୍ମଣ ଲୋକ ହିଁ ହିନ୍ଦୁ ଲୋକ ଅଟନ୍ତି। ST, SC, OBC ଲୋକ ହିନ୍ଦୁ ନୁହନ୍ତି। ସେ ଡାଇରେକ୍ଟ କ୍ଲିୟର କରୁଛି।
ବୁଝିଯା ରେ, ବୁଝିଯା ଗୋବରା। ତୁ କାହିଁକି ନିଜକୁ ଆଦିବାସୀ କହି ଆଦିବାସୀମାନଙ୍କୁ ବଦନାମ କରୁଛୁ? ତୋ ମୁହଁରେ ଟିକେ ଲାଜ ସରମ ବି ଅଛି? ତୁ ତ ଭିଡ଼ିଓରେ ଅଲରେଡ଼ି କହିସାରିଛୁ, ତୁ ଲାଙ୍ଗଳା ହେଇଗଲୁଣି। ହେଲେ ତୁ ଏଠିକିରେ ତୁ ବୁଝିଯା, କ୍ଲିୟର ହେଇଯା। ସେମାନେ ତମକୁ ଧରିକି, ଆଦିବାସୀମାନଙ୍କୁ ଧରିକି ଖ୍ରୀଷ୍ଟିଆନ ବିରୁଦ୍ଧରେ ଠିଆ କରୁଛନ୍ତି ହିନ୍ଦୁ କହିକି। କିନ୍ତୁ ତୁ ନିଜେ ବୁଝିଯା, ଯେତେବେଳେ ହିନ୍ଦୁ କଥା କହିବୁ ଆଉ ହିନ୍ଦୁ ରାଷ୍ଟ୍ରର ତମେ ସପୋର୍ଟ କରିବ, ତାପରେ ତମକୁ ସେମାନେ ଓଲଟା କହିବେ, ନାଇଁ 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 ନାଇଁ, ST, SC, OBC ଲୋକ ହିନ୍ଦୁ ନୁହନ୍ତି। ତାପରେ ଠିଆ ଲାଥ ମାରିବେ, ତାପରେ ଶାସନ କରିବା ଆରମ୍ଭ କରିବେ। ଯାହାଙ୍କୁ ତୁ ସପୋର୍ଟ କରୁଛୁ, ସେମାନେ ତୋ ପିଛୁଆଡ଼ାରେ ଲାଥ ମାରିବା ଲୋକ। ଯାହାଙ୍କୁ ତୁ ସପୋର୍ଟ କରୁଛୁ, ସେମାନେ ଆମକୁ ଦିନେ ମନ୍ଦିରରେ ପ୍ରବେଶ କରିବା ପାଇଁ ଦେଉନଥିଲେ। ଯାହାଙ୍କୁ ତୁ ସପୋର୍ଟ କରୁଛୁ, ସେମାନେ ଆମମାନଙ୍କୁ ଛୁଆଁ ଅଛୁଆଁ ଭେଦଭାବ ମାନୁଥିଲେ। ଆଜି ମଧ୍ୟ ଏ ବିଷୟ ରହିଅଛି ଅନେକ ଜାଗାରେ। କିନ୍ତୁ ଆମ ଦେଶରେ ଯେତେବେଳେ ଆଇନ କାନୁନ ଲାଗୁ ହେଲା, ସେତେବେଳଠୁ ଏ ସମସ୍ତ ବିଷୟ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ଗୋବରା, ତୁ ଇତିହାସ ପଢ଼ିଲେ ସିନା ଜାଣିବୁ, ପାଠ ପଢ଼ିଲେ ସିନା ଜାଣିବୁ। ତୁ ତାମିଲନାଡ଼ୁ ଯାଇକି ତୁ ଗୋବର ଖାଇଲେ କ'ଣ ଜାଣିବୁ? ତୁ କିଛି ଜାଣିବୁ ନାହିଁ। ସେଇଥିପାଇଁ ତୋତେ ଗୋଟେ କାମ କରୁଛି, କର। ତୁ ଆଜିଠାରୁ ଗୋବର ଖାଇବା ଛାଡ଼ିଦେ। ତୁ ଆଦିବାସୀମାନଙ୍କୁ ବୁଝିବାକୁ ଚେଷ୍ଟା କରେ, ଆଦିବାସୀ କ'ଣ ତାହା ବୁଝିବା ପାଇଁ ଚେଷ୍ଟା କରେ। ନଚେତ୍ ଆଗାମୀ ଦିନରେ ଏମିତି ହିଁ ତୋ କଥାରେ ଅନେକ ଆଦିବାସୀମାନେ ଭ୍ରମିତ ହେଇକି ଆସିବେ। ଆଉ ଏହି ଭିଡ଼ିଓରେ ମଧ୍ୟ ମୁଁ କହିବି ଫାଇନାଲି, ବିଶେଷ କରି ଆଦିବାସୀ ହିନ୍ଦୁ ନୁହନ୍ତି। ଭିଡ଼ିଓରେ କ୍ଲିୟର ହେଲେ ତ ଏମାନେ ତୁମକୁ ହିନ୍ଦୁ ହିନ୍ଦୁ ସେନା କହୁଛନ୍ତି, କିନ୍ତୁ ଯେତେବେଳେ ହିନ୍ଦୁତ୍ୱର କଥା ଆସିବ, ପୂଜା ପାଠର କଥା ଆସିବ, ସେତେବେଳେ ଆପଣଙ୍କୁ ଏମାନେ, ଆପଣଙ୍କର କେତେ ବି ଜ୍ଞାନ ବୁଦ୍ଧି ହେଉ, ସେତେବେଳେ ଆପଣଙ୍କୁ ଏମାନେ ପଚାରିବେ ଯେ ତୁମେ ବ୍ରାହ୍ମଣ କି, ତୁମେ ହିନ୍ଦୁ କି? ତୁମେ କହିବ ମୁଁ ST ପିଲା। ସେଇ ସମୟରେ ହେଇଯିବ। ଏବେ ସିନା ଗର୍ବ କରୁଛ, ଏବେ ସିନା ଆଇନ କାନୁନ ଅଛି ବୋଲି ଏମାନେ କରୁଛନ୍ତି। ହିନ୍ଦୁ ରାଷ୍ଟ୍ରର ଯେତେବେଳେ ହେବ, ସେତେବେଳେ ତୁମେ ସେମ୍ ଏଇ କଥାକୁ ଶୁଣିବାକୁ ପାଇବ, ଆଦିବାସୀ ST, SC, OBC ଲୋକ ହିନ୍ଦୁ ନୁହନ୍ତି। ତେବେ ଭିଡ଼ିଓରେ ତ ମୁଁ ଆଉ ବେଶୀ କଥା କହିବି ନାହିଁ। ଏତିକି ଭିଡ଼ିଓରେ ହିଁ ଆପଣ ବୁଝି ଯାଇଥିବେ। ଗୋବରା ମଧ୍ୟ ବୁଝିବା ଦରକାର ଯେ ବାସ୍ତବରେ ଆଦିବାସୀ, ST, SC, OBC କିଏ। ଆଜି ଏହି ଗୋବରା ଜଣକ ମାନେ ଭୀମ ଆର୍ମିମାନଙ୍କୁ ବିରୋଧ କରୁଛି, ଯେଉଁମାନେ ସତ୍ୟ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏ ଗୋବରା ମାନିବା ପାଇଁ ନାରାଜ, କାରଣ ଗୋବର ଖାଇକି ତ ଏର ମୁଣ୍ଡ ଖରାପ ହେଇଯାଇଛି ନା। ତ ଏ ଭିଡ଼ିଓକୁ ସେୟାର କରିବେ ଆଉ ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।